ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ଲଞ୍ଚର ମେନୁରୁ ଆପଣଙ୍କଠୁ ଷ୍ଟାର୍ଟ କରୁଛି। ମୋର ଆଜି ହେଉଛି ଚିଙ୍ଗୁଡ଼ି ତରକାରୀ। ଆଜି ହେଉଛି ମୋର ଚିଙ୍ଗୁଡ଼ି ତରକାରୀ ଫ୍ରେଣ୍ଡସ୍। ତ ଆଉ ଦେଖେଇ ପାରିଲିନି, ବଛା ହେଉଛି। ଏଇଠି ଅଛି, ଇଏ ହେବ ଚିଙ୍ଗୁଡ଼ି ମସଲା, ଇଏ ଚିଙ୍ଗୁଡ଼ି ଝୋଳ ହେବ ବସେଇଛି ଫ୍ରେଣ୍ଡସ୍। ସେଇତିକ ଯେଉଁ ଭାଜିଥିଲି ସେତିକ ଝୋଳ ହେବ, ଏତିକ ହେବ ଚିଙ୍ଗୁଡ଼ି ମସଲା ଫ୍ରାଏ, ସୋରିଷ ମସଲା ଦେଇକି ଇଏ ଫ୍ରାଏ ହେଉଛି ବସିଛି। ଦେଖନ୍ତୁ, ଆପଣ ଯେତେବେଳେ ଚିଙ୍ଗୁଡ଼ି ଝୋଳ ବନେଇବି ଆପଣଙ୍କୁ ସେୟାର କରିବି। ଆଉ ଭାତ ବସିଛି, ସେପଟେ ଚିଙ୍ଗୁଡ଼ି ବସେଇ ଦେଇଛି। ରୋଷେଇ ଘର ଭିତରେ ସାଧା, ସେପଟେ ଆମିଷ। ତ ସକାଳେ ଅଣ୍ଡା ଭୁଜିଆ ଆଉ ରୁଟି ଖାଇସାରିଲୁଣି। ଆଜି କିଛି ରେଡ଼ି ହେଇନି, ସେଥିପାଇଁ ମୁଁ ଆପଣଙ୍କ ସାମ୍ନାକୁ ଆସୁନି। ଯେତେବେଳେ ଟିକେ ରେଡ଼ି ହେଇଯିବି ଆସିବି। କାଲିଠୁ ତ ଟାୟାର୍ଡ଼ ଥିଲା ଏପର୍ଯ୍ୟନ୍ତ, ଆଜି ବି ଏପର୍ଯ୍ୟନ୍ତ ଦୋକାନ ଯାଇନି, ଉପରଓଳି ଯିବି। ଗଲେ ଆଜି ପାର୍ଲର ସେୟାର କରିବି। ତ ଏଗେନ୍ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି କାଲିର ଟାୟାର୍ଡ଼ନେସ୍, ଆଜି ବହୁତ ଥକା ଲାଗୁଛି। ତ ଏଇଭଳି ମୋର ସବୁ ଚାଲିଛି କାମ, ଆଉ କ'ଣ କରିବା। ସେପଟେ କିଟୁ ବାବା ସେପଟେ ଶୋଉଛନ୍ତି। ଇଲେକ୍ଟ୍ରିକ୍ କାମ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଆସିନି, ବେଲା ଆସିନି, କାମ କରାହେଇନି, ଆହୁରି ବାକି ଅଛି। ଫେସ୍କୁ ଇଗ୍ନୋର କରିବେ। ସିଧା ଗାଧେଇକି ଟିକେ ସିନ୍ଦୁର ଲଗେଇକି ସିଧା ରୋଷେଇ। ମା ନାହିଁ ମୋର, ବହୁତ ମୁଁ ପୁରା ବ୍ୟସ୍ତ ହେଇଯାଉଛି। କାମ ଧାମ ସବୁ ଘର ପୁରା ଛିନଛତ୍ର ଅବସ୍ଥାରେ ପଡ଼ିଛି, ତାକୁ ସାଇଜ୍ କରେ, କାମ ବହୁତ। ତ ଖାଇଲା ବେଳେ ମୁଁ ଆପଣ ସେପଟେ କିଟୁ କାନ୍ଦିଲାଣି, କିଟୁକୁ ବି ଗାଧେଇବା ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି ଫ୍ରେଣ୍ଡସ୍। କ'ଣ କରିବା ଆଉ, ଯେମିତି ହେଲେ କରିବା ଆଉ। ମିଶୁଛି ଫ୍ରେଣ୍ଡସ୍। ଆଉ ଚିଙ୍ଗୁଡ଼ି ଭଜା ହେଇଯିବଣି, ମସଲା ଭଜା।
ତରକାରୀ କେମିତି କରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖାଉଛି। ମୁଁ ଚିଙ୍ଗୁଡ଼ିର କହନ୍ତି ସୋରିଷ ମସଲା ଦେଇକି କଲେ କଷିଲେ, ମୁଁ ଏହାକୁ ମଲାଇ କରିବି କରେ ନଡ଼ିଆ ରସ ଦେଇକି, ସେଟାକୁ ଆଉ କେବେ ଦେଖେଇବି, ମୋତେ ଆଜି ଟାଇମ୍ ନାହିଁ। ମୁଁ ଏମିତି କରେ ଦେଖନ୍ତୁ, ଡାଇରେକ୍ଟ ସୋରିଷ ମସଲା, ଟମାଟୋ, ତେଜପତ୍ର ମୁଁ ଦେଇନି, ଯାହାକୁ ଭଲ ଲାଗେ ତେଜପତ୍ର ସେ ଦେଇଦେବେ, ତେଲ ଦେଇଦେବେ, ଲୁଣ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇଦେବେ। ଏମିତି କଷିବେ, କଷିଦେବେ। ଡାଇରେକ୍ଟ କଷିଲେ କ'ଣ କି ପିତା ଲାଗେନି। ତାପରେ ଚିଙ୍ଗୁଡ଼ିକି ବି କଷିବେ। ଏଇ ଚିଙ୍ଗୁଡ଼ି ଖାଲି ତେଲ ଲୁଣ ଲଙ୍କା ଗୁଣ୍ଡରେ ଭଜା ହେଇଥିଲା, ତେଲ ଲୁଣ ଲଙ୍କା ଗୁଣ୍ଡରେ ଭଜା ହେଇଥିଲା। ତାକୁ ଏମିତି କଷିବେ, ବେଶୀ ନାହିଁ, ଅଳ୍ପ ସମୟ କଷିବେ। ଆଉ ଜାଣିଥିବେ ଚିଙ୍ଗୁଡ଼ିକୁ ବେଶୀ ଭାଜିଲେ ବି ସେ ଚେମେରି ହେଇଯାଏ, ଆଉ ଦେଖିକି କଷିବେ। ଏଇଭଳି ଭାବରେ କଷିବେ। ଚିଙ୍ଗୁଡ଼ି କଷା ଯାହାକୁ ଭଲ ଲାଗେ ସେମିତି କଷିକି ଖାଇବେ। ତାପରେ ଆମେ ପାଣି ଦେବା। ତାପରେ ଆପଣଙ୍କର ଯେତିକି ପାଣି ଦରକାର ପାଣି ଦେବା। ଆଉ ଟିକେ ପାଣି ଦେବା, ଦେଖନ୍ତୁ ବହୁତ ମୋଟା ଦେଖାଯାଉଛି, କିନ୍ତୁ ଗରମ ଭାତରେ ଆଉ ବି ପାଇଁ ଅଣ୍ଡା ଝୋଳ ବନେଇବି। ତ
ଏଇଭଳି ଫ୍ରେଣ୍ଡସ୍ ଦେଖାଯାଉଛି ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ
ଫ୍ରେଣ୍ଡସ୍, ଏଠି ଅଣ୍ଡା ମେକରରେ ଅଣ୍ଡା ବସିଛି ପ୍ରିନ୍ସ ପାଇଁ। ଅଣ୍ଡା ମେକର ଅଣ୍ଡା ବସିଛି ପ୍ରିନ୍ସ ପାଇଁ, ଅଣ୍ଡା ଝୋଳ ହବ। ଆମେ ଚିଙ୍ଗୁଡ଼ି ଖାଇବୁ ନା, ପ୍ରିନ୍ସ ସେଥିପାଇଁ ଅଣ୍ଡା ଝୋଳ ଖାଇବେ। ଦେଖନ୍ତୁ, ଅଣ୍ଡା ମେକର ଗୋଟେ ଅଣ୍ଡା ଫାଟିଗଲା ଫ୍ରେଣ୍ଡସ୍, କ'ଣ କରିବା, ତ କରିଦେବା ଆଉ ପ୍ରିନ୍ସ ଖାଇବ। 6ଟା ଅଣ୍ଡା ବସିଛି, ଝୋଳ ହବ ଏବେ। ଆଉ ଏଠି ଆଳୁ ସିଝେଇକି ରଖିଦେଇଛି, ସବୁ ସରିଛି। ସେଠି ଭାତ ହେଇସାରିଛି, ଚିଙ୍ଗୁଡ଼ି ମାଛ ତରକାରୀ ସରିଛି, ନିଟ୍ ଆଣ୍ଡ କ୍ଲିନ୍ କିଚେନ୍ କରିଦେଇଛି। ଆଜି ରାତିରେ ଧୋଇବା କିଚେନ୍, ସଫା କରିବା, ଅଣ୍ଡା ହେଇଯାଉ, ସେ ଭିତରେ ମସଲା ରେଡ଼ି କରିଦେବି।
ଫ୍ରେଣ୍ଡସ୍ ଆସନ୍ତୁ ଖାଇବା, ଲଞ୍ଚ କରିବା। ଆମର ଲଞ୍ଚ ରେଡ଼ି, କିଛି କାମ ଠିକ୍ ସେ ଟାଇମ୍ ବି ହେଇଗଲାଣି, ବହୁତ ଡେରି ହେଇଗଲାଣି, ପ୍ରବଳ ଭୋକ। ଟିକେ ଦେଖିଦିଅନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ଫ୍ରେଣ୍ଡସ୍ ଆସନ୍ତୁ ଦେଖିଦିଅନ୍ତୁ, ଏଇଟା ପ୍ରିନ୍ସର, ସେ ଚିଙ୍ଗୁଡ଼ି ଖାଇନି, ସେଥିପାଇଁ ତା ପାଇଁ ଭାତ ଏକ କରି, ଏଇଟା ଆମଲେଟ୍ କରି। ଏଇଟା ଆମର ଭାତ ମସଲା ଚିଙ୍ଗୁଡ଼ି ଫ୍ରାଏ, ଏଇଟା ଏକ କରି, ଏଇଟା ଚିଙ୍ଗୁଡ଼ି ତରକାରୀଟା, ଏଇଟା ଆଉ ଜିଜୁଙ୍କର। ଆଉ ଫ୍ରେଣ୍ଡସ୍ ଆମେ ଖାଇଲୁ। ଫ୍ରେଣ୍ଡସ୍ ଚାଲନ୍ତୁ ଆରମ୍ଭ କରିବା। ସେଇଠି କିଟୁ ବାବାକୁ ଜିଜୁ ଶୋଉଛନ୍ତି, କିଟୁ ଯୋଗୁଁ ସବୁ ଡେରି ହେଇଯାଉଛି, ସେ ଶୋଇ ଯାଇକି ଖାଇବା ଠିକ୍ ଖାଇବା ପାଇଁ ବାହାରିଲା ବେଳେ ସେ ପଟି କରିଦେଉଛି, ନହେଲେ ଶୁଶୁ କରିଦେଉଛି। କ'ଣ କରିବା ଫ୍ରେଣ୍ଡସ୍, ଇଗ୍ନୋର କରିବେ। ଡ୍ରେସ୍ ପ୍ୟାଣ୍ଟ ସବୁ ସେମିତି ଥୁଆ ହେଇଛି ସେଟା। ଚାଲନ୍ତୁ ଭୋକ ପ୍ରବଳ, ଆଗ ଖାଇଦେବା ତାପରେ। ଆସନ୍ତୁ ଖାଇବା, ମୁଁ ଖାଇବା ଆରମ୍ଭ କଲି। ମୋର ଆଇଟମ୍ ତରକାରୀ ଅଣ୍ଡା ଖାଇ।
ଫ୍ରେଣ୍ଡସ୍, ଆଜି ମୋ ପୁଅକୁ 7 month complete. Now my baby is 7 month old. ତ ତାର ଫଟୋଗ୍ରାଫି ସୁଟ୍ ହେଉଛି, ଯେମିତି ମୋତେ ଆସିଛି ସେମିତି ଟିକେ ଫଟୋଗ୍ରାଫି କରିଦେଉଛି। ତ ବହୁତ କଷ୍ଟରେ ସୁନା ବାପାକୁ ରେଡ଼ି କରାହେଇଛି। ଭାରି କଷ୍ଟ ଲାଗେ ଛୁଆଙ୍କର ଫଟୋ ସୁଟ୍ ଏଭଳିଆ କରିବା ପାଇଁ। 5-6 ଜଣ ଲାଗୁଛୁ ତା ପଛରେ ଟିକେ ଫଟୋ ଉଠାଇବା ପାଇଁ। ତ ଦେଖନ୍ତୁ ସେ ହସୁଛନ୍ତି, ମୁଁ ତାର 2-4ଟା ଫଟୋ ନେଇଯାଏ।
ସାପଟା କେମିତି ଖାଉଛି।
ଫ୍ରେଣ୍ଡସ୍ ଦେଖନ୍ତୁ, କୁନି ବାବାଙ୍କର କେତେ ଜଣଙ୍କ ମେହନତରେ ବାବା ଆମର ଫଟୋ ଦେଖୁଛନ୍ତି। ସୁନା ଧନ। ଫ୍ରେଣ୍ଡସ୍ ଦେଖନ୍ତୁ କୁନି ବାବାଙ୍କର କରାମତି, 2-4ଟା ଫଟୋ ନିଆ ହେଇଛି କି ନାହିଁ ଏବେ ଦେଖନ୍ତୁ ସତ୍ୟାନାଶ। ଛୁଆଙ୍କୁ ଦେଖନ୍ତୁ ଫଟୋ ଉଠେଇବା କେତେ କଷ୍ଟ। ଦେଖନ୍ତୁ ଯାହା ସଜା ହେଇଥିଲା ତାଙ୍କ ଖେଳ। ଆଉ ଧନ ନିଅ, ନେଲ ମାମାକୁ, ଏଇଟା ନିଅ, ନିଅ ବାବା, ଇ ଲେଲ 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 ଚକୋଲେଟ୍ ଲେଲ। ହଁ ଏଇଠି ଏଇଠି।
ଆମ ଗେଲୁ ସୁନାର ସେ ହଉଛି ନା ଆଜିର ଚିଫ୍ ଗେଷ୍ଟ ନା। ତ ହେଲା ଧନର ପତ୍ର ଛୋନ ଅଚୁ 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 ବାବାନି ଛୋନା ବାବାନି।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିଟୁ ବାବାର ଫଟୋ ଖିଞ୍ଚୁଛି। କିଟୁ ବାବା ଏଠି ଚକୋଲେଟ୍ ଖାଇବାରେ ବିଜି, ମୁଁ ତାଙ୍କ ଫଟୋ ଖିଞ୍ଚିବାରେ ବିଜି। କେତେ ଫଟୋ ଲାଗୁଛି ନା କିଟୁଟା ହେଲେ ଟିକେ ନା ଲଲିପପ୍ ଲଲିପପ୍। ଫ୍ରେଣ୍ଡସ୍, ଏଠି ମୁଁ ପାର୍ଲର ଆସିଯାଇଛି ଆଉ ସନ୍ଧ୍ୟାବେଳର ଏଇଟା ଭିଡ଼ିଓ। ତ ମୁଁ ପାର୍ଲରରେ ମୁଁ ୱାର୍କ କରୁଛି, ତ ଚଲେଇଛି କାମ। ଆଉ ଦେଖନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଡିନର କରିବା। ସକାଳର ଅଣ୍ଡା ତରକାରୀ ଟିକେ ଅଛି, ଏଇଟା ନାନ୍ ଆଉ ମଞ୍ଚୁରିଆନ୍। ଆସନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଡିନରରେ ଏଣ୍ଡ ହେଉଛି। Good night friend.